ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ବିଷୟଟି ରହିଛି ବିଛା ରାଶି ସମ୍ବନ୍ଧରେ। ଆଶ୍ୱିନ ମାସରେ ବିଛା ରାଶି ହେବେ କି ସହାୟ ବୁଧ ଏବଂ ଶୁକ୍ରଙ୍କ ଚଳନ, ପୂରିବ କି ମନର ଇଚ୍ଛା? ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ସମସ୍ତେ ବିଛା ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଶୁଣନ୍ତୁ ଏବଂ ଆଗାମୀ ସମୟଟିକୁ ନିଶ୍ଚିତ ଭାବରେ କେମିତି ଆମେ ଭଲରେ ଭଲରେ କଟେଇ ପାରିବା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବିଛା ରାଶିର କଥା, ବିଛା ରାଶିରେ ମନେ ରଖନ୍ତୁ, ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି ବା ଆପଣଙ୍କର ଯିଏ ଗ୍ରହ ହେଲେ ଅଗ୍ନିତତ୍ତ୍ୱର, କିନ୍ତୁ ରାଶି ଆକ୍ଚୁଆଲି ଆପଣଙ୍କର ହେଲା ଜଳତତ୍ତ୍ୱର। ତେଣୁ ଇଏ ଅଗ୍ନି ଏବଂ ଜଳ, ୟା ଭିତରେ ଆମକୁ ଆପଣଙ୍କୁ ବାଲାନ୍ସ ମେଣ୍ଟେନ୍ କରିବାର ଅଛି। କାହିଁକି ନା ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ସ୍ଥିତ ଅଛନ୍ତି ଚତୁର୍ଥରେ ଶନି, ପଞ୍ଚମରେ ଅଛନ୍ତି ଆପଣଙ୍କର ରାହୁ ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ। ଏ ତିନୋଟି ଯାକ ଗ୍ରହ ମନେ ରଖନ୍ତୁ, ଯେତେବେଳେ ତାଙ୍କର ଦୃଷ୍ଟି ତିନୋଟି ଯାକ ଗ୍ରହଙ୍କର ଲଗ୍ନ ଉପରେ ଦୃଷ୍ଟି ପଡ଼ୁଛି। ଲଗ୍ନ ମାନେ କ'ଣ? ଲଗ୍ନ ମାନେ ଆପଣ ନିଜେ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା, ଏସବୁ ଉପରେ ଏ ତିନି ଜଣଙ୍କର ଏକକାଳୀନ ଦୃଷ୍ଟି ପଡ଼ୁଛି। ମଙ୍ଗଳଙ୍କର ସପ୍ତମ ଦୃଷ୍ଟି, ଶନିଙ୍କର ଦଶମ ଦୃଷ୍ଟି, ରାହୁଙ୍କର ନବମ ଦୃଷ୍ଟି, ଏସବୁ ଯାକ ବିଛା ରାଶି ଲଗ୍ନରେ ପଡ଼ୁଛି। ଫଳରେ ଆପଣଙ୍କର ମନ ବହୁତ ସମୟରେ ମାନସିକ ଭାରାକ୍ରାନ୍ତ ହେବ, ଡିସିସନ୍ଟି ନେବା କଷ୍ଟ ହୋଇପଡ଼ିବ। ତେଣୁ ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଗୋଟିଏ କଥାକୁ ଧ୍ୟାନ ଦେଇଥିବେ, କେବେ କ୍ରୋଧକୁ ଆପଣ ନିଶ୍ଚିତ ଭାବରେ ସବୁବେଳେ ନିୟନ୍ତ୍ରଣ ରଖିବେ, ଚିନ୍ତା ବେଶୀ କରିବେ ନାହିଁ। କ୍ରୋଧ ଏବଂ ଚିନ୍ତା ଏଇ ଦୁଇଟି ଯାକ ଜିନିଷରୁ ଯଦି ଆପଣ ଦୂରେଇ ଯିବେ, ଏ ତିନୋଟି ଯାକ ରାଶିଙ୍କର ଯେଉଁ ଲଗ୍ନ ଉପରେ ଦୃଷ୍ଟି ପଡ଼ୁଛି, ସିଏ ଆପଣଙ୍କର ଚାଲିଯିବ। ଏ କଥାକୁ ମନେ ରଖିଥିବେ। ଆପଣଙ୍କର ସପ୍ତମ ସ୍ଥାନରେ ବୃହସ୍ପତି ନିଶ୍ଚିତ ଭାବରେ ଶୁଭ ଭାବରେ ବିଦ୍ୟମାନ। ସପ୍ତମରେ ବୃହସ୍ପତି, ଯେତେବେଳେ ସପ୍ତମରେ ବୃହସ୍ପତି ରହୁଛନ୍ତି, ତାଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହୁଛି। ସେଇ ପଞ୍ଚମ ସ୍ଥାନରେ ରହିବେ କିଏ ନା ରବି ରହିବେ। ସେ ପଞ୍ଚମ ସ୍ଥାନରେ କେତୁ ରହିବେ। ପଞ୍ଚମ ଦୃଷ୍ଟି ସେ ରହୁଛନ୍ତି, ପଞ୍ଚମ ଦୃଷ୍ଟିରେ, ସ୍ଥାନ ନୁହଁ, ଦୃଷ୍ଟିରେ ରହୁଛନ୍ତି। ତେଣୁ ରବି, କେତୁ ଏବଂ 23 ତାରିଖ ଠାରୁ ବୁଧ ସେଠି ବିଦ୍ୟମାନ କରିବେ। ସେଟା ହେଉଛି ଏକାଦଶ ସ୍ଥାନ। ତେଣୁ ଆପଣଙ୍କର ଏକାଦଶ ସ୍ଥାନ, ତେଣୁ ଯେତେବେଳେ ଏକାଦଶ ଏକ ଧନର ସ୍ଥାନ, ନିଶ୍ଚିତ ଭାବରେ ରବି ଯେତେବେଳେ ସେଠି ଅଛନ୍ତି ଏବଂ ବୁଧ ଯେତେବେଳେ ତାଙ୍କ ନିଜ ସ୍ଥାନ, ସେଟା ଉଚ୍ଚ ସ୍ଥାନ, କନ୍ୟା ହେଲା ବୁଧଙ୍କର ନିଜ ସ୍ଥାନ ଏବଂ ସେଠି ସେ ବୁଧ ସବୁବେଳେ ଉଚ୍ଚ ହୋଇଥାନ୍ତି, ତେଣୁ ସେ ଉଚ୍ଚ ଫଳ ହିଁ ଦେଇଥାନ୍ତି। ତେଣୁ ବୁଧ ଯେତେବେଳେ ଏକାଦଶ ଅଧିପତି, ଆପଣଙ୍କର ପଇସା ଆସିବାର ଅଧିପତି, ପଇସାର ମାଲିକ ବୁଧ, ସିଏ ଯେତେବେଳେ ସବୁ ରହିଯିବେ ଏକାଦଶ ସ୍ଥାନରେ, ନିଶ୍ଚିତ ଭାବରେ ବୁଧ ଆପଣଙ୍କ ପାଇଁ ଆଶୀର୍ବାଦ ହେଇ ଠିଆ ହେବେ। ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ଆସିବ। ଆପଣଙ୍କ ପାଖକୁ ଯେଉଁଠି ଅର୍ଥ ଜମା ହେଇଥିବ ବା କିଛି ବ୍ଲକ୍ ହେଇଥିବ, ନିଶ୍ଚିତ ଭାବରେ ସେ ଅର୍ଥକୁ ଆପଣ ପ୍ରାପ୍ତ କରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ନିଶ୍ଚିତ ଭାବରେ ଅର୍ଥ ଆସିବ। ଯଦି ଆପଣ ଯେଉଁମାନେ ବିବାହ କରିନାହାନ୍ତି, ବିବାହ ପ୍ରସ୍ତାବ ନିଶ୍ଚିତ ଘରକୁ ଆସିବ। ବିବାହ ପ୍ରସ୍ତାବରେ ଆପଣ ନିଶ୍ଚିତ ଭାବରେ ଆଗେଇବେ। ତେଣୁ ଏସବୁ ଜିନିଷ ଶୁଭ ରହିଛି। ଯେଉଁ ବିଦ୍ୟାର୍ଥୀମାନେ ଚାକିରି ଆଶାୟୀ, ମନେ ରଖନ୍ତୁ, ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ସେମାନେ ଟିକେ ମନକୁ ଶାନ୍ତ କରି, ମନକୁ କ୍ରୋଧ ସମ୍ବରଣ କରି, ମନକୁ ଟେନସନ୍ ନ ନେଇ ବିଦ୍ୟାର୍ଜନରେ ଲାଗନ୍ତୁ ଏବଂ ସକ୍ସେସ୍ ମଧ୍ୟ ଚାକିରିରେ ସେମାନଙ୍କର ଅନେକ ଅନେକ ସଫଳତା ରହିଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ଶୁକ୍ର ରହୁଛନ୍ତି ଦ୍ୱାଦଶରେ, ଶୁକ୍ର ଦ୍ୱାଦଶରେ ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାନ୍ତି। ଦ୍ୱାଦଶ ଗୋଟିଏ ସ୍ଥାନ, ଯେଉଁ ସ୍ଥାନରେ କି ଶୁକ୍ର ଫଳ ନିଜେ ଭଲ ଦେଇଥାନ୍ତି ଏବଂ ଶୁକ୍ରଙ୍କ ନିଜ ସ୍ଥାନ ହେଉଛି ତୁଳା ରାଶି। ତେଣୁ ଯେତେବେଳେ ତୁଳା ରାଶିରେ ଶୁକ୍ର ରହିବେ ତାଙ୍କ ନିଜ ସ୍ଥାନରେ, ନିଶ୍ଚିତ ଭାବେ ଇଏ ଗୋଟିଏ ଶୁଭ ଯୁଗ ସୃଷ୍ଟି କରିବେ। ଆପଣଙ୍କ ଅଶୁଭତ୍ୱକୁ ଅନେକ ପରିମାଣରେ ଖଣ୍ଡନ କରିବେ। ଆପଣଙ୍କୁ ଅନେକ ପ୍ରକାର ଏ ବୁଧ ଏବଂ ଶୁକ୍ର ଇଏ ନିଶ୍ଚିତ ଭାବରେ ଯେଉଁ ନିଜ ନିଜ ସ୍ଥାନରେ ଇଏ ବିଦ୍ୟମାନ ରହିବେ, ନିଜ ନିଜ ସ୍ଥାନରେ ସେ ବଳବାନ ହିଁ ରହିବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସମସ୍ୟାକୁ ଇଏ ସମସ୍ୟା ଗୁଡ଼ିକ ସମାଧାନ କରିଦେବେ ଏବଂ ଆପଣ ସେଥିରୁ ରିଲାକ୍ସ ହେଇଯିବେ। ଗୋଟିଏ କଥା ମୁଁ କହିବି ଆପଣଙ୍କୁ, ଯେତେବେଳେ ଆପଣ ପରୀକ୍ଷାକୁ ଯାଉଛନ୍ତି, ଯେତେବେଳେ ରାହୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି, ମନେ ରଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ, ମୁଁ ଅନୁରୋଧ କରିବି, ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଯାଉଛନ୍ତି, ଯେତେବେଳେ ଦୃଷ୍ଟି ପଡ଼ୁଛି ରାହୁଙ୍କର, ଶନିଙ୍କର ଦୃଷ୍ଟି ପଡ଼ୁଛି ଲଗ୍ନ ଉପରେ, ଆପଣ ଚିନ୍ତାଧାରା ଉପରେ, ଆପଣ ମନେ ରଖନ୍ତୁ, ନିଶ୍ଚିତ ଭାବେ ଧଳା ଚନ୍ଦନଟିଏ ମୁଣ୍ଡରେ ଟିପାଟିଏ ଲଗେଇକି ପରୀକ୍ଷା ହଲକୁ ଯାଆନ୍ତୁ। ନିଶ୍ଚିତ ଭାବେ ଏହା କରନ୍ତୁ, କାରଣ ରାହୁଙ୍କର ଶନିଙ୍କର ଇଏ ଯେଉଁ ପଡ଼ୁଛି ଲଗ୍ନ ଉପରେ ଦୃଷ୍ଟି, ଆପଣଙ୍କର ପରୀକ୍ଷାରେ ଏମିତି ସ୍ଥିତି ଆସିବ, ଆପଣ ଜାଣିତେ ଜାଣିତେ ଭୁଲ କରିଦେଇଥିବେ। ତେଣୁ ଫଳରେ ଆପଣଙ୍କର ସାମାନ୍ୟ ସାମାନ୍ୟ ନମ୍ବର ପାଇଁ ଆପଣଙ୍କର ପରୀକ୍ଷାରେ ନମ୍ବରଟି ର୍ୟାଙ୍କିଙ୍ଗରୁ କମିଯିବ। ଦ୍ୱିତୀୟ ଜିନିଷକୁ ଧ୍ୟାନ ଦିଅନ୍ତୁ, ଯେତେବେଳେ ପରୀକ୍ଷାକୁ ଯିବେ ଚନ୍ଦନ ଟିପାଟିଏ ଲଗାଇବେ, ଚନ୍ଦନ ଟିପାଟିଏ ମାଆଙ୍କୁ କହିବେ ଲଗାଇବେ ଏବଂ ମା ବାପାଙ୍କୁ ଆପଣ ପ୍ରାଣ ତାଙ୍କର ପାଦ ସ୍ପର୍ଶ କରନ୍ତୁ। ମନେ ରଖନ୍ତୁ, ପାଦ ସହ ଭୂମିକୁ ସ୍ପର୍ଶ କରନ୍ତୁ, କରିକି ନମସ୍କାର ହୋଇ ପ୍ରଣାମ କରି ଆପଣ ପରୀକ୍ଷାକୁ ଯାଆନ୍ତୁ। ଇଏ ମୋର ବିଶେଷ ବିଶେଷ ସବୁ ବିଛାରାଶି ବ୍ୟକ୍ତି ବିଶେଷକୁ ଅନୁରୋଧ, ଯଦି ଆପଣ ବାପା ମାଆଙ୍କର ପାଦ ସହ ମାଟିକୁ ସ୍ପର୍ଶ କଲେ ଶନିଙ୍କର ଆଶୀର୍ବାଦ ଅନେକ ଅନେକ ପରିମାଣରେ ପାଇଯିବେ। କାରଣ ଶନି ହେଲେ ପୃଥିବୀ ତତ୍ତ୍ୱ ରାଶି। ତେଣୁ ପୃଥିବୀ ଏବଂ ମା ଏବଂ ବାପା ତିନି ଜଣଙ୍କୁ ଆପଣ ଯଦି ନମସ୍କାର କରି ପ୍ରଣିପାତ କରି ପରୀକ୍ଷାକୁ ଯିବେ, ଆପଣ ନିଶ୍ଚିତ ଭାବରେ ଆଶୀର୍ବାଦ, ଶୁଭ ଆଶୀର୍ବାଦ ପାଇବେ। ଏ କଥାକୁ କେବେ ହେଳା କରିବେ ନାହିଁ, ଏ କଥାକୁ ମନେ ରଖିଥିବେ। କାରଣ ଏବେ ପିତୃପକ୍ଷ ଚାଲିଛି, ଏବେ ସେ ସମୟଟି ଅନୁକୂଳ। ତେଣୁ ଆପଣ ପ୍ରତ୍ୟେକ ବିଛାରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ସମସ୍ତେ ଏହାକୁ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ ଏବଂ ଜୀବନର ସଫଳତା ଆଡ଼କୁ ଆପଣ ଅଗ୍ରସର ହୁଅନ୍ତୁ। ଯଦି ଆପଣଙ୍କର ରହୁଛି ମଙ୍ଗଳଙ୍କ ଦୃଷ୍ଟି ରହୁଛି ଯଦିଓ ଏକାଦଶ ସ୍ଥାନକୁ, ତେଣୁ ଅଷ୍ଟମ ସ୍ଥାନରେ ମଙ୍ଗଳ ଅଛନ୍ତି, ସାମାନ୍ୟ ଦେହ ପା ଟିକେ ଖରାପ ହେଇପାରେ, ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ, ଯେତେବେଳେ ମଙ୍ଗଳ ବର୍ତ୍ତମାନ ଦୀର୍ଘ ଦିନ ଧରି ରହିବେ, ଦୀର୍ଘ ସମୟ ଧରି ମିଥୁନ ରାଶି ଅଷ୍ଟମ ସ୍ଥାନରେ ରହିବେ, ଆପଣ ପ୍ରତିଦିନ କୁକୁରକୁ ଗୋଟେ ରୁଟି ମିଠା ଲଗେଇକି ଆପଣ ଖାଇବାକୁ ଦେବାର ଅଭ୍ୟାସ କରନ୍ତୁ। ଏହା କଲେ ମଙ୍ଗଳଙ୍କର ଅଷ୍ଟମ ଦୋଷ ବହୁତ କଟିଯିବ। ଅଷ୍ଟମରେ ମଙ୍ଗଳ ଯେଉଁ ରହୁଛନ୍ତି, ଇଏ ଦୋଷ ନିଶ୍ଚୟ କଟିଯିବ। ଖାଲି ରୁଟି ଦେବେନି, ରୁଟି ସହିତ ମିଠା ଲଗେଇ ବା ଚିନିରେ ରୁଟିକୁ, ରୁଟିରେ ଚିନି ଗୋଳେଇ ଆପଣ ଗୋଟିଏ କୁକୁରକୁ ନିହାତି ଦେଇପାରିବେ। ତେଣୁ ଏ କଥାକୁ ଟିକେ ଧ୍ୟାନ ଦେବେ, ପ୍ରତ୍ୟେକ ବିଛାରାଶି ନିଶ୍ଚିତ ଭାବେ ଏ କଥାକୁ ଧ୍ୟାନ ଦେବେ, କାରଣ ଏହା ଆପଣଙ୍କର ଦେହ ପା ଉପରେ, ଦେହ ଉପରେ ଯେଉଁ ନେଗେଟିଭ୍ ଉର୍ଜା ଆସୁଛି, ସେ ଉର୍ଜା ଟିକେ କଟିଯିବ। ତେଣୁ ଏ କଥାକୁ ଧ୍ୟାନ ଦେଇ ଆପଣ ନିଶ୍ଚିତ ଭାବରେ ଏ କଥାଟାକୁ ଗୁରୁତ୍ୱ ଦେବେ। ଏବଂ ଏତିକି ଆପଣ କରିଦେଲେ ଆପଣ ଦେଖିବେ ବୁଧ ଶୁକ୍ର ଆପଣଙ୍କୁ ଭଲରେ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଉପରକୁ ଉଠାଇ ନେବେ। ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ମଧ୍ୟ ରବି ଅଛନ୍ତି, ରବି ମଧ୍ୟ ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି, ସିଏ ମଧ୍ୟ ଆପଣଙ୍କୁ ସହାୟ ହୋଇଯିବେ ଏବଂ ଆପଣଙ୍କର ସିଡ଼ି ପାହାଚ ଆପଣ ଧୀରେ ଧୀରେ ଉପରକୁ ଉପରକୁ ଚଢ଼ି ଚାଲିବେ। ତେଣୁ ଇଏ ହେଲା ଆଜି ଆପଣଙ୍କର କଥା। ତେଣୁ ଏତିକି ଆମର କହିବା କଥା, ସମସ୍ତଙ୍କୁ ଦିଗ୍ଦର୍ଶନ ଦେବା କଥା, ଏ ସକ୍ସେସ୍ର କଥା। ତେଣୁ ଏତିକି ମୁଁ କହିଲି, ଏତିକି ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସଫଳତା ନିଶ୍ଚିତ ଆପଣ ପାଇବେ ଏବଂ ନିଶ୍ଚିତ ଭାବେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କରି ଆଗେଇ ଯିବେ। ଆଜି ଏତିକି ରହିଲି, ଧନ୍ୟବାଦ।